Hello friends, good morning. ଦେଖନ୍ତୁ, ମୁଁ ସକାଳୁ ଲାଗି ପଡ଼ିଛି ଜଳଖିଆ ତିଆରି କରିବାରେ। ତ ଜଳଖିଆରେ ଆଜି କରିବି ରୁଟି ଆଉ ଏଠି ଦେଖନ୍ତୁ ଚଣା ମସଲା। ଆଜି ଚଣାରେ ଟିକେ, କାବୁଲି ଚଣାରେ ଟିକେ ଆଳୁ ପକାଇ ଦେଇଛି। ତ ଚାଲନ୍ତୁ, ମୁଁ ଏବେ ମସଲା କଷି ନେଉଛି। ଟିକେ କସ୍ତୁରୀ ମେଥିକୁ ପକାଇଦେବା। ତାପରେ ଭଲ ଭାବରେ କଷି ନେବା। ତରକାରୀଟା କରିଦେଇକି, ମୁଁ ଚଣା ମସଲାଟା କରିଦେଇକି ମୁଁ ଗାଧେଇ ପଡ଼ିବି। ଗାଧେଇ ପୂଜା ସାରିକି ମୁଁ ରୁଟି କରିବି। ଆଉ ଟିକେ ଲେଟ୍ରେ ଖାଇବେ। ତ ଏବେ ମାତ୍ର ବାଜିଛି 7ଟା, 9ଟା ବେଳକୁ ଜଳଖିଆ ଖାଇବେ। 8:30 ହେଇଯିବ, 8:30 9 ମୋର ସେତେବେଳକୁ ମୋର ଗାଧୁଆ ପୂଜା ସବୁ ସରିଯିବ। ତ ସେଥିପାଇଁ ମୁଁ ଲେଟ୍ ନକରି ଚଣା ମସଲା ବନେଇ ଦେଇକି ଚାଲିଯିବି, ଗାଧେଇବି, ପୂଜା କରିବି। ପୁଣି ମୋର ମେଡ଼ିସିନ ଅଛି। ତ ଟିକେ ଗରମ ମସଲା ବି ପକାଇଦେବା। ମସଲା ଟିକେ ଭଲ ଭାବରେ କଷି ହେଇଯାଉ। ଆଉ ଏଠି ଦେଖନ୍ତୁ, ଚଣା ତ ସିଝେଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ବେସନ ଆଉ ଦହି ଆଉ ଟିକେ ମହୁ ମିଶେଇକି ମୁଁ ଗୋଳେଇକି ରଖିଛି, ମୁହଁରେ ଲଗେଇବି। ତ ଚାଲନ୍ତୁ, ମୁଁ ଆଗ ତରକାରୀଟା କରିଦିଏ ଚଣା ମସଲା, ତାପରେ ମୁଁ ମୁହଁରେ ଲଗେଇବି, ତାପରେ ଗାଧେଇବି। ଆଉ ମୁହଁରେ ଲଗେଇକି ଟିକେ ପରେ ବାଥରୁମକୁ ଗଲାବେଳକୁ ସେ ଶୁଖିଯିବ। ତ ଏଇଠି ଦେଖନ୍ତୁ, ମୁଁ ବେସନ ଲଗେଇ ନେଉଛି। ବହୁତ ଦିନ ପରେ ଲଗାଉଛି। ତ ଚାଲନ୍ତୁ, ମୋର ହେଇଗଲା ଲଗା। ଟିକେ ଆଜି ପତଳା ହେଇଥିଲା, ତାପରେ ଶୁଖିଗଲା ପରେ ଧୋଇଦେବି। ଆଜି ଟିକେ ଦହି ଅଧିକା ହେଇଯାଇଥିଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ରେଡ଼ି ଚଣା ମସଲା। ତ ଟିକେ ପାଣି ଝୋଳ ଝୋଳ ରଖିଛି, ପାଣି କହୁଛି, ଝୋଳ ଝୋଳ ରଖିଛି। ଆଉ ଟାଣିଯିବ ଖାଇଲା ବେଳକୁ, ରୁଟି ଖାଇବେ ତ ଟିକେ ଟାଣିଯିବ। ଆଉ ବେଶୀ ଶୁଖା ଶୁଖା ବି ଭଲ ଲାଗିବନି ରୁଟି ସହିତ ଖାଇବା ପାଇଁ। ତ ଟିକେ ଝୋଳ ଝୋଳ ରଖିଦେଇଛି, ଆଉ ଟିକେ ଟାଣିଯିବ ଖାଇଲା ବେଳକୁ। ତ ଚାଲନ୍ତୁ, ମୁଁ ଏବେ ବାଥରୁମ୍ ଯିବି, ଗାଧେଇ ସାରେ, ପୂଜା ସାରେ, ତାପରେ ଯେଉଁ କଥା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମୁଁ ଏବେ ଗାଧେଇକି ପୂଜା ସାରିକି ଏବେ ଆସିଲି। ଏବେ ବାଜିଛି 8ଟା 5 ହେଇଛି। ଆଜି ଟିକେ ଜଲ୍ଦି ଗାଧେଇକି ପୂଜା ସାରିଦେଇକି ଆସିଛି। ଆଉ ଚଣା ତ ତରକାରୀ କରିଦେଇଥିଲି, ଚଣା ମସଲା କରିଦେଇଥିଲି। ଏବେ ଯାଉଛି ରୁଟି କରିବି। ଆଉ ଏଇଭଳିଆ ଆଜି ତ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ଆଉ ସକାଳୁ ଷ୍ଟାର୍ଟ କରିଦେଇଛି। ଏବେ ଗାଧୋଇ ସାରିକି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଚାଲି ଆସିଲି। ତ ମୁଁ ଏବେ ଯାଉଛି ରୁଟି କରିବି। ତ ଆଜି ଆଉ କ'ଣ କ'ଣ ଭିଡ଼ିଓ ଆସିବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି।
ତ ବାହାରେ ତ ଆଜି ବର୍ଷା, ସକାଳୁ ବର୍ଷା ହେଉଥିଲା ଆଜି, ଆଉ ଏବେ ମେଘ ମେଘ ପାଗ କରିଛି ଆଉ ଖରା ନାହିଁ ଆଜି। ଆଉ ତ ଚାଲନ୍ତୁ ଦେଖିବା ବର୍ଷା ହେଉଛି କି ନାହିଁ ଦେଖିବା। ତ ଆଜି କ'ଣ ରୋଷେଇ ହେଉଛି ସେଇଟା ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ କ'ଣ ସ୍ପେଶାଲ୍ ବନାଉଛି ସେଇଟା ତ ଦେଖେଇବି ଆପଣମାନଙ୍କୁ। ଆଉ ପୂଜା ତ ସରିଗଲା, ଏବେ ଭୋକ ଲାଗୁଛି, ଜଲ୍ଦି ରୁଟି କରିବା, ଛୁଆମାନଙ୍କୁ ଦେବା, ତାପରେ ଖାଇବା ରୁଟି ଆଉ ଚଣା ମସଲା। ତାପରେ କ'ଣ କରୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଅଟା ତ ମୁଁ ଚକୁଟି ଦେଇକି ଯାଇଛି, ଆଉ ଏବେ ରୁଟି କରିବି। ଝରକା ଗୁଡ଼ା ପବନରେ ପୁରା ଲାଗିଯାଉଛି, ଅନ୍ଧାରିଆ ଦେଖାଯାଉଛି। ତ ଅଟା ତ ଦଳା ଅଛି, ଦଳିକି ରଖିଛି। ଏବେ ଯାଉଛି ରୁଟି ଫଟାଫଟ ବନେଇଦେବା, ତାପରେ ନାସ୍ତା କରିବା, ତାପରେ ପୁଣି ଚା ପିଇବା, ମେଡ଼ିସିନ ଖାଇବା, ଦୁନିଆ କଥା ଅଛି। ତ ଏଇଭଳିଆ ଚାଲିଛି। ଆଜି ଯିବି ଭାବୁଛି ପାର୍ଲର, ଆଜି ଯିବି। ସେଦିନ ତ ଯାଇପାରିନି, ପରଦିନ ଯିବି ଯିବି କହିଲି, ସାର୍ଙ୍କର କାମ ପଡ଼ିଗଲା, ତ ସିଏ ମୋତେ ନେଇକି ଯାଇନାହାନ୍ତି। ତ ଆଜି ଭାବୁଛି ଯିବି। ଦେଖନ୍ତୁ ଆଇବ୍ରୋ ଗୁଡ଼ା କେତେ ବଢ଼ିଛି। ଆଉ ଯିବି ଯିବି, ଘରୁ ତ ଜମା ବାହାରି ହେଉନାହିଁ, କାମ ସରୁନାହିଁ। ମୋର କାମ ସରିଲା ବେଳକୁ ସାର୍ଙ୍କର କାମ ନାହିଁ, କାମ ଥାଏ। ତ ଏଇଭଳିଆ କଥା। ତ ଆଜି ବି ତ ଯାଇଛନ୍ତି, ଆଉ ଆସିଲେ ଦେଖିବା କ'ଣ ହେଉଛି କି ନାହିଁ, ଆଜି ବି ଯାଇ ହେଉଛି କି ନାହିଁ। ଆଜି ଅଛି ସଣ୍ଡେ ଅଛି, ତ ମୁଁ ଭାବୁଛି ଯିବି କରିବି ଆଇବ୍ରୋଟା, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ମୁଁ ଏବେ ରୁଟି କରିନିଏ, ତାପରେ ଖାଇବା। ତ ଏଠି ଦେଖନ୍ତୁ ମୁଁ ରୁଟି କରିନେଉଛି। ଆଉ ଏଇଠି ଦେଖନ୍ତୁ କାଲି ଲଡ଼ୁ ତିଆରି କରିଥିଲି, କେମିତି ହେଇଛି ମୁଁ ଦେଖିଦେଉଛି। ଦେଖନ୍ତୁ ବହୁତ ବଢ଼ିଆ ହେଇଛି ଲଡ଼ୁ। ଆପଣମାନେ ସେମିତି ବି ବନେଇ ପାରିବେ ଲଡ଼ୁ, ମୁଁ ଯେଉଁଭଳିଆ ବନେଇଛି। କିଛି ପାଗ କରିବା ଦରକାର ନାହିଁ, ଏମିତି ଦେଇକି ବି ବନେଇ ପାରିବେ। ବହୁତ ସୁନ୍ଦର ହେଇଛି। ତୁ ଖାଇବା ନାସ୍ତା ରୁଟି ତରକାରୀ ଲଡ଼ୁ, ଏଠି ପୁଅର ଏଠି ମୋର। ଚାଲନ୍ତୁ ଖାଇନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଏଠି ଆଳୁକୁ ମୁଁ ଫ୍ରାଏ କରି ନେଉଛି, ଆଉ ଆଜି କରିବି ଚିକେନ୍ ରୋଷେଇ। ଦେଖନ୍ତୁ ଆଜି ହେଉଛି ଦେଶୀ ନୁହେଁ, ଆଜି ବିଦେଶୀ ଚିକେନ୍। ଏଇଠି ମୁଁ ସବୁ ପେଷ୍ଟ ବନେଇ ନେଇଛି, ଅଦା ରସୁଣ ଟମାଟୋ ସବୁ ପେଷ୍ଟ ବନେଇ ନେଇଛି। ଆଉ ସେଇଠି ପିଆଜ କାଟି ନାହିଁ, କାଟିବି। ତ ଆଳୁକୁ ଫାଷ୍ଟ ଫ୍ରାଏ କରି ନେଉଛି। ଆଉ ଆଜି ଅଲଗା ପ୍ରକାର ଚିକେନ୍ ରୋଷେଇ କରିବି। ତ ଚାଲନ୍ତୁ ମୁଁ ଦେଖାଉଛି କ'ଣ କେମିତି ରୋଷେଇ କରୁଛି। ଏବେ ମୁଁ ପିଆଜ ଟିକେ କାଟି ନେଇକି ଆସିଲେ କରିବି ରୋଷେଇ। ଆଳୁ ଗୁଡ଼ା ଫ୍ରାଏ ହେଉଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଉଛି। ଏବେ ବାଜିଛି 10ଟା, 10ଟା ବେଳେ କେତେ ବର୍ଷା ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ପାଣି ଜମା ହେଇଗଲାଣି। ବର୍ଷା ଓହ୍ଲେଇଛି, ଆଷାଢ଼ ମାସ, ବର୍ଷା ହେବ, ତୁହାକୁ ତୁହା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରେଇରେ ତେଲ ଦେଇଦେଇଛି, ତା ଦେହରେ ଟିକେ ହାଲକା ଚିନି ପକାଇ ଦେଇଛି କଲର୍ ପାଇଁ, ଆଉ ଗୋଟା ଗରମ ମସଲା ଦେବି। ଆଉ ଏଇଠି ଦେଖନ୍ତୁ ଚିକେନ୍, ତ ଚିକେନରେ ମୁଁ ଆଗ ପିଆଜ ଦେଇଦେଲି, ତାପରେ ଦେଇଦେବି ସବୁ ପେଷ୍ଟ। ତାପରେ ମୁଁ ସବୁକୁ ମିକ୍ସ କରିନେବି। ତ ତାପରେ ସବୁ ଗୁଣ୍ଡ ବି ଦେଇଦେବି, ଲୁଣ ବି ଦେଇଦେବି। ଚାଲନ୍ତୁ, ମୁଁ ଏବେ ସବୁ ଗୁଣ୍ଡ ନେଇ ଆସିଛି, ଦେଖନ୍ତୁ ଏଠି ଦେଇଦେବି। ଦେଇଦେଲି ଲଙ୍କା ଗୁଣ୍ଡ, ତାପରେ ଦେଇଦେବି ଏଠି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଦେଇଦେବି ଏଠି ଜିରା ଗୁଣ୍ଡ। ତାପରେ ଏଠି ଧନିଆ ଗୁଣ୍ଡ। ତାପରେ ଲୁଣ ବି ଦେଇଦେବା। ଏବେ ମୁଁ ସବୁକୁ ମିକ୍ସ କରିନେବି। ଟିକେ ଲଙ୍କା ପକାଇବା। ତାପରେ ଚାଲନ୍ତୁ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ତ ତେଲ ଗରମ ହେଉଛି। ଦେଖନ୍ତୁ, ମୁଁ ସବୁକୁ ଏବେ ମିକ୍ସ କରିନେବି। ପିଆଜ, ଚିକେନ୍ ଆଉ ସବୁ ଯେଉଁ ପେଷ୍ଟ, ତାପରେ ସବୁ ଗୁଣ୍ଡ, ତାକୁ ସବୁ ଭଲ ଭାବରେ ତାକୁ ମିକ୍ସ କରିନେବି। ତାପରେ ତେଲରେ ଗୋଟା ଗରମ ମସଲା ଦେଇକି ତାପରେ ମିକ୍ସ କରିକି ରଖିଥିବି ଚିକେନକୁ ମୁଁ ଢାଳିଦେବି। ତାପରେ ଗୋଳେଇ ଦେଇକି ଥରେ କଭର୍ କରିକି ମୁଁ ରଖିଦେବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଟିକେ ଭଲ ଭାବରେ ଗୋଳେଇ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା, ଚିନି ଉପରକୁ ଉଠି ଆସିଲା। ମୁଁ ଗୋଟା ଗରମ ମସଲା ପକାଇଦେଲି। ଆଉ ଏବେ ଦେଇଦେବା ଚିକେନ୍। ଗୋଳେଇକି ଯେଉଁ ରଖିଥିଲି ଚିକେନ୍, ମୁଁ ଏବେ ଦେଇଦେବି। ମୁଁ ଏବେ ଭଲ ଭାବରେ ଗୋଳେଇକି କଭର୍ କରିଦେବି। କଷା ହେଇଯିବ, ସେଥିରେ ମସଲା ବି କଷି ହେଇଯିବ, ପ୍ଲସ୍ ଚିକେନ୍ ବି କଷି ହେଇଯିବ। ଚାଲନ୍ତୁ, ମୁଁ ଏବେ ତାକୁ କଭର୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବେଡ଼ରୁମ୍କୁ ଆସିଲି। ବେଡ଼ରୁମ୍ରେ କେମିତି ଲୁଗାପଟା ମେଞ୍ଚେ ଗଦା ହେଇଛି। ଏଗୁଡ଼ାକୁ ସବୁ ଫୋଲ୍ଡ କରିବା ପାଇଁ ପଡ଼ିବ। ସେପଟେ ରୋଷେଇ ଚାଲିଛି, ଏପଟେ ବେଡ଼ରୁମ୍ରେ ଆସିକି ଏପଟେ କାମ। ଦେଖନ୍ତୁ, ମୋର ଚିକେନ୍ କଷି ହେଉଛି ଏବେ। ହେଇନାହିଁ, କଷା ହେଇନାହିଁ। ଦେଖନ୍ତୁ, ମୁଁ ଏକା ସହିତ ଦେଇଥିଲି ମସଲା, ମସଲା ବି ପୁରା ସିଝି ଯାଇଛି। ଦେଖନ୍ତୁ, ପିଆଜ ପୁରା ସିଝି ଯାଇଛି। ଦେଖନ୍ତୁ, ଚାଲନ୍ତୁ, ଭଲ ଭାବରେ କଷି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସବୁ ମସଲା, ସେ ପିଆଜ ସବୁ ମେଲ୍ଟ ହେଇଯାଇଥିବ। ଚାଲନ୍ତୁ, ଆଉ ଟିକେ କଭର୍ କରିଦେବା, ପାଣି ଶୁଖିଯାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଚିକେନ୍ କଷା ହେଇଗଲାଣି। ଆଉ ଟିକେ ଭଲ ଭାବରେ କଷି ନେବି, ଆଉ ତାପରେ ମୁଁ ଦେଇଦେବି ପାଣି। ଚାଲନ୍ତୁ, ଦେଖନ୍ତୁ, ଏଇଟା ବେଶୀ ଟାଇମ୍ ଲାଗିବନି, ଜଲ୍ଦି ରୋଷେଇ ପାଇଁ ଏଇଟା ବେଟର୍। ମସଲା ଗୋଳେଇକି କିଛି ସ୍ମେଲ୍ ବି ଆସୁନାହିଁ। ଆସ ରାହୁଲ, ରାହୁଲ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି, ତାପରେ ହେଇଯିବ ମୋର ଚିକେନ୍ ରେଡ଼ି। ତ ବହୁତ ଗ୍ୟାସ୍ ବଞ୍ଚେଇବା ପାଇଁ ଏମିତି ରୋଷେଇ କରିବାଟା ବେଟର୍। ତ ଏଇ ଦେଖନ୍ତୁ, ଟିକେ ପାଣି ଫୁଟିଯାଉ, ଝୋଳ ଟିକେ କମିଯିବ, ତାପରେ ମୁଁ ଓହ୍ଲେଇ ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ରେଡ଼ି ହେଇଗଲା ଏଇଠି ଚିକେନ୍ ଝୋଳ। ତ ଏବେ ମୁଁ ଦେଇଦେବି ଗରମ ମସଲା, ତାପରେ ପୁରା କମ୍ପ୍ଲିଟ୍ ହେଇଯିବ ରୋଷେଇ। ତ ଚାଲନ୍ତୁ, ମୁଁ ଏବେ ଗରମ ମସଲା ଦେଇଦେବି। ତାପରେ ଗ୍ୟାସ୍କୁ ଅଫ୍ କରିକି ମୁଁ କଭର୍ କରିଦେବି। ପୁରା ଡନ୍। ଏବେ ଯିବା ବାସନ ଧୋଇବା, ତାପରେ ରେଷ୍ଟ ନେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଛି, ଟିକେ ପାର୍ଲର ଯାଉଛି। ତ ଏବେ ବାଜିଛି, ମୋ ଟାଇମ୍ ହେଇଗଲାଣି 12ଟା 10-15 ହେଇଯାଇଛି। ତ ମୁଁ ରୋଷେଇ ସାରି ଦେଇଛି। ଆଉ ଆଜି ତ କରିଛି ଚିକେନ୍ ଆଉ ଭାତ, ତା ସହିତ ଆମ୍ବ ଖିଆଯିବ। ତ ସେଥିପାଇଁ ଯାଉଛି ଟିକେ ପାର୍ଲର, ଆଉ ଟାଇମ୍ ମିଳୁନାହିଁ। ତ ଏବେ ସାର୍ଙ୍କ ଟାଇମ୍ ହେଇଛି, ତ ଯାଉଛି ପାର୍ଲର ଟିକେ। ତ ଚାଲନ୍ତୁ ଯିବା, ଆଉ ଆସିଲେ ଖାଇବା ପିଇବା ହେବ। 1-1:30 ବେଳକୁ ତ ଖାଇବା ପିଇବା ହେଉଛି। ତ ଚାଲନ୍ତୁ, ପାଉଡ଼ର ଲାଗିଯାଇଛି, ତ ଏଇ ଦେଖନ୍ତୁ, କିଛି ନାହିଁ, ଶାଢ଼ୀ ଟିକେ ଚେଞ୍ଜ କରିଦେଲି, ଏବେ ଯାଉଛି। ଚାଲନ୍ତୁ ଯିବା।